ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ଏବେ ସମୟ ହେଉଛି ସକାଳ ସମୟ। ଆଜି ସାହୁ ପୂଜା କରିବି କହିଥିଲେ, ତ ମୁଁ ବି ଦିନେ ଦିନେ କୁହେ କି ତୁମେ ବି ଟିକେ ଟିକେ ପୂଜା କର କହିକି, କାହିଁକିନା ଠାକୁରଙ୍କର ନା ସମସ୍ତେ ସେବା କରିବା ଦରକାର। ଖାଲି ଏମିତି ମାନେ ନୁହଁ କି ପର୍ଟିକୁଲାର ଖାଲି ସ୍ତ୍ରୀ ଲୋକମାନେ ହିଁ ମାନେ ଠାକୁର ପୂଜା କରିବା କଥା। ତ ଠାକୁର ତ ସମସ୍ତଙ୍କ ପାଇଁ ସମାନ ହେଇଥାନ୍ତି, ସେ ସ୍ତ୍ରୀ ହଉ କି ପୁରୁଷ ହଉ। ତ ସାହୁ ବାବୁ ଆଜି ପୂଜା କରିଥିଲେ। ଆଉ ସେ ପୁଅ ବି ଗାଧେଇ ପଡ଼ିଥିଲା। ତ ସେ ପୁଅ ତ ସବୁବେଳେ ମୁଁ ପୂଜା କଲେ ବି ସେ ପଛେ ପଛେ ରହିବ, ଆଉ ସାହୁ ବାବୁ ପୂଜା କଲେ ବି ସେ ପଛେ ପଛେ ରହିବ। ଏଇଟା ତାର ଅଭ୍ୟାସ ଅଛି, ଆଉ ଏଇଟା ହେଉଛି ସବୁଠୁ ଭଲ ଅଭ୍ୟାସ। ସାହୁ ବାବୁ ତାକୁ ଟିକେ ଆଳତି ତା ମଥାରେ ଟିକେ ଦେଇଥିଲେ। ଆଳତି ଟିକେ ଆଣିକିନା ମୋ ମଥାରେ ବି ଦେଇ ଦେଇଥିଲେ। ଆଉ ପୁଅକୁ ଆଣିକି ତ ସେଇ ସ୍କ୍ରିନ୍ଟା ବନ୍ଦ କରିବେ। ତ ଠାକୁର ଘରେ ନା କବାଟ ଲାଗିନି, ତ ପୁଅ ନା ସବୁବେଳେ ଦିନ ଯାକ ମାନେ ସେଇଠି ଯାଇକି ଲାଗେ ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ନା ନେଇକି ଖେଳଣା ଦେଇଦେବ, ଠାକୁରଙ୍କୁ ନେଇକି ଟୀକା ଲଗାଉଥିବ ସବୁବେଳେ। ତ କବାଟଟା ସେଠି ଲଗେଇବା ନିହାତି ଦରକାର ଅଛି, କିନ୍ତୁ ଏବେ ଲଗା ହେଇନି, ଭବିଷ୍ୟତରେ ଲଗା ହେବ ନିଶ୍ଚିନ୍ତ ଭାବରେ। ନ ଲଗାଇଲେ ତ ସେତେବେଳେ ତ ପୁଅ ବଡ଼ ବି ହେଇଯାଇଥିବ। ତ କିନ୍ତୁ ସେଠି ମାନେ କବାଟଟା ନିହାତି ଭାବରେ ସେଠି ଲାଗିବା ଦରକାର। ତ ସବୁ ନା ତିଲକ ଲଗେଇଲେ ଆଉ ସମସ୍ତଙ୍କୁ ଟିକେ ଟିକେ ତିଲକ ଲଗେଇଦେଲେ। ଏମିତି ସବୁଦିନ ହିଁ ସିଏ କରନ୍ତି। ଆଉ ସେ ଗାଧେଇ ସାରିଲା ମାନେ ନିଶ୍ଚିନ୍ତ ଭାବରେ ସେ ମାନେ ଏମିତି ଠାକୁରଙ୍କର ଯେଉଁ ତିଲକ ଅଛି ସେଇଟା ଲଗେଇବେ। ଆଉ ପୁଅକୁ ବି ଲଗେଇ ଦିଅନ୍ତି ଆଉ ମୋତେ ବି ଲଗେଇ ଦିଅନ୍ତି। ତ ପୁଅ ଏଇଠି ଡିଆଁ ଡୁଇଁ କରୁଛି, ମସ୍ତି କରୁଛି। ତ ସକାଳୁ ସକାଳୁ ସିଏ ବି ଗାଧେଇ ପଡ଼ିଛି, ତ ପୁରା ଫ୍ରେଶ୍। ଯେପର୍ଯ୍ୟନ୍ତ ନ ଗାଧେଇଛି ନା, ତ ସେ ପର୍ଯ୍ୟନ୍ତ ମାନେ ଖାଲି କୁଁ କୁଁ ହେଉଥିବ। ଆଉ ଗାଧେଇ ପଡ଼ିଲେ ନା ତାକୁ ମାନେ ପୁରା ଫ୍ରେଶ୍ ଲାଗେ, ତ ସେ ପୁରା ମାନେ ଖୁସି ହେଇଯାଏ, ଆଉ କନ୍ଦା କପଟା କିଛି ନାହିଁ, ଆରାମସେ ମସ୍ତ ଖେଳେ। ଆଜି ମୁଁ ନାସ୍ତାରେ ବନେଇଥିଲି ମ୍ୟାଗି। ଆଉ ଆଜି ଟିକେ ମାନେ ଅଳ୍ପ ସମୟ ଥିଲା। ସବୁଦିନ ହିଁ ତ ସକାଳେ ସମୟ ହିଁ ଅଭାବ ହୁଏ, ମାନେ ଏମିତି ଗୋଟେ ଦିନ ନାହିଁ ଯେ ମାନେ ସକାଳେ ମାନେ ଆଭେଲେବୁଲ୍ ସମୟ ଅଛି, ସେମିତି କେବେ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ମାନେ ଯେତେବେଳେ ଦେଖିବ ସକାଳେ ମାନେ ଖାଲି ହଁ ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଏମିତି ଗୋଟେ ମାନେ ମାଇଣ୍ଡରେ ସବୁବେଳେ ଚାଲିଥାଏ ସେ ଜିନିଷଟା। ତ ଆଜି ନା ମୁଁ ମ୍ୟାଗି କରିଦେଇଥିଲି। ଦିନେ ଦିନେ ମୁଁ ମ୍ୟାଗି ହିଁ କରିଦିଏ, କାହିଁକିନା ମୋତେ ତ ମ୍ୟାଗି ବହୁତ ପସନ୍ଦ, କିନ୍ତୁ ସାହୁ ବାବୁଙ୍କୁ ବିଲକୁଲ ବି ପସନ୍ଦ ନୁହଁ। ତ ଏଇଟା ମ୍ୟାଗି ନଥିଲା, ଆକ୍ଚୁଆଲି ଇପି ଥିଲା। ମୁଁ ମ୍ୟାଗିଟା ଆକ୍ଚୁଆଲି ନାଁଟା ମାନେ ମୁହଁରେ ରହିଯାଇଛି ପିଲାବେଳୁ, ତ ସେଇ ମ୍ୟାଗି ମ୍ୟାଗି ହିଁ ହୁଏ। ଆକ୍ଚୁଆଲି ଇପି ନୁଡ଼ଲ୍ସ ଥିଲା ଏଇଟା। ତ ସବୁ ନେଇ ମାନେ ମିଟୁକୁ ଟିକେ ଦେଉଥିଲେ। ଆଉ ଯେଉଁଦିନ ନୁଡ଼ଲ୍ସ ହେଇଥିବ ନା, ଆଉ ମିଟୁର ବହୁତ ପସନ୍ଦ ମାନେ ନୁଡ଼ଲ୍ସ ଖାଇବ କହିକି। ଆଉ ତାକୁ ମାନେ ନୁଡ଼ଲ୍ସଟା ଯଦି ଦେବ ନା, ପୁରା ପାଇପ୍ ପାଇପ୍ ଗୋଟେ ଗୋଟେ ଯେମିତି ବୁଲେଇ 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 ଖାଆନ୍ତି ବା ସେମିତି ମାନେ ମସ୍ତ ମଜାରେ ଖାଏ। ତାକୁ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ସିଏ ଆଜି ମାନେ ନୁଡ଼ଲ୍ସ ହେଇଛି ମାନେ ପୁରା ଖୁସିରେ ଖାଇବ। ଆଉ ମୁଁ ବି ବହୁତ ବଢ଼ିଆ ଖାଇବି, କିନ୍ତୁ ପୁଅ ବି ଖାଇବ। କିନ୍ତୁ ସବୁଠୁ ବେଶୀ ମାନେ ପସନ୍ଦ କହିଲେ ମ୍ୟାଗିଟା ମାନେ ପୁଅକୁ ପସନ୍ଦ ଭଲ ଲାଗେ ଆଉ ମୋତେ ଭଲ ଲାଗେ। ଆଉ ସାହୁବାବୁଙ୍କୁ ତ ବିଲକୁଲ ଭଲ ଲାଗେନି। ସେ କହିବେ ଏଇଗୁଡ଼ା କ'ଣ ଖାଇବା ଜିନିଷ କି, ଛୋଟ ଛୋଟ ଛୁଆଙ୍କର ଭଳି ଖାଦ୍ୟ, ଏଠି କିଛି ଭଲ ଭଲ ଜିନିଷ ନାହିଁ, ଭିଟାମିନ୍ ନାହିଁ, ଇଏ ନାହିଁ, ସିଏ ନାହିଁ, ଦୁନିଆ କଥା କହିବ। ମୁଁ ଖାଲି କହିବି କି ମାନେ ସବୁ ଜିନିଷରେ କ'ଣ ମାନେ ଖାଲି ଭିଟାମିନ୍ ଖୋଜିବା ଦରକାର କି? ସେମିତି ଗୋଟେ ଇଚ୍ଛା ନେଇକି ତ ଖାଇବାକୁ ହୁଏ ନା। ତ ଏମିତି ମୁଁ କହେ। ଆଉ ମୁଁ ଯେତେ ଯାହା ମନା କଲେ ହିଁ ମୁଁ ପ୍ରତ୍ୟେକ ମାସରେ ରାସନ ଆସିଲା ମାନେ ନୁଡ଼ଲ୍ସଟା ନିହାତି ଭାବରେ ମୁଁ ଅଣାଏ। ଆଉ ଏଠି ସାହୁ ମୁଁ ଦେଇଥିଲି କ୍ଷୀର ହଳଦୀ ମିଶେଇକି। ତ କ୍ଷୀରଟା ନା ଟିକେ ବେଶୀ ଗରମ ହେଇଯାଇଥିଲା, ତ ଗରମ ହେଇଯାଇଥିଲା। ସାହୁ ପିଇ ପାରୁଛନ୍ତି ନାହିଁ ଦେଖିବା, ବହୁତ ଆକ୍ଚୁଆଲି ଗରମ ହେଇଯାଇଛି। ଆଉ ପୁଅକୁ ମାନେ ସେ ଖୁଏଇବି ଖୁଏଇବି ବୋଲି କେତେ ଚେଷ୍ଟା କରୁଛନ୍ତି, ସେ ଚାମଚରେ ବୋଧେ ସେ ନୁଡ଼ଲ୍ସଟା ମାନେ ପୁଅ ପାଖକୁ ବୋଧେ ଆସିବା ପାଇଁ ଚାହୁଁନି। ପୁଅ ବି ଖାଇବା ପାଇଁ ଚାହୁଁନି କି ସେ ନୁଡ଼ଲ୍ସ ବି ବୋଧେ ଆସିବା ପାଇଁ ଚାହୁଁନି। ତ ପୁଅ ଦେଖନ୍ତୁ ମାନେ ମୁହଁ ବି ବୁଲେଇ ଯାଇଥିଲା। ସେ ତ ମୂଳରୁ ମାନେ ଖାଇବା ପାଇଁ ନାରାଜ। କୌଣସି ଜିନିଷ ଭଲ ହଉ ମନ୍ଦ ହଉ, ମାନେ ଖଟା ଅଛି ମିଠା ଅଛି, ମାନେ ଟେଷ୍ଟ ଟିକେ ତ କମ୍ ସେ କମ୍ କରନ୍ତା, ସେ ପୁରା ନାହିଁ ହିଁ କରିଦେଇଥିଲା। ମୁଁ ତାକୁ ଏଇଠି ମାନେ କପଡ଼ା ଟିକେ ପିନ୍ଧେଇ ଦେବି, ପିନ୍ଧିନଥିଲା ସିଏ ଗାଧେଇ ସାରିକି। ତ ସେ ଟାୱେଲଟା ପିନ୍ଧିଥିଲା ଫାଷ୍ଟରେ। ସେ ଗାଧେଇ ସାରିଲା ମାନେ ମୁଁ ତାକୁ ଟାୱେଲ ପିନ୍ଧେଇ ଦିଏ। ଆଉ ଟାୱେଲଟା ପିନ୍ଧେଇ ଦେଲେ ସେ ଯେଉଁ ତା ଦେହରେ ପାଣି ଅଛି, ତା ପାଣିଟା ହିଁ ମାନେ ଟିକେ ଟାଣି ହେଇଗଲେ, ଶୁଖିଗଲା ପରେ ତାପରେ ମୁଁ ତାକୁ ଡ୍ରେସ୍ ପିନ୍ଧାଏ। ସାଙ୍ଗେ ସାଙ୍ଗେ ପିନ୍ଧାଏନି, ଠାକୁର ପୂଜା ସରିଲା ପରେ ଯାଇକି ପିନ୍ଧାଏ। ଆଉ ଦିନେ ଦିନେ ତ ସେଇ ଟାୱେଲରେ ହିଁ ଖୁଆଇ ଦିଏ, ତାପରେ ଯାଇକି ପିନ୍ଧାଏ। ତ ପୁଅ ଏପର୍ଯ୍ୟନ୍ତ ମାନେ ଖାଇନି। ପୁଅ ଆଉ ମୁଁ ଏଇନି ବସିକି ଖାଇବୁ। ତା ସାହୁ ବାବୁ ଖାଇସାରିଲେ ଏବେ ପଳେଇବେ ଡ୍ୟୁଟି। ପୁଅର ମୋର ବାସ୍ ବାକି ଖାଇବୁ। ସବୁ ମାନେ କ୍ଷୀର ବହୁତ ଗରମ ଅଛି କହିକି କହୁଛନ୍ତି, ମାନେ ଏତେ ଗରମ। ମୁଁ ନା ଏପଟେ ମାନେ ବସେଇ ଦେଇକି ଏପଟେ ଗୋଟେ କ'ଣ କରୁଥିଲି। ଆକ୍ଚୁଆଲି କ୍ଷୀରଟା ନା ହାଲକା ନଖ ଉଷୁମ କଲେ ହିଁ ଠିକ୍ ପିଇ ହୁଏ, ନହେଲେ ନା ପିଇ ହିଁ ହୁଏ। କ୍ଷୀରଟାକୁ ବସେଇ ଦେଇକି ମୁଁ ଗୋଟେ କ'ଣ କଲା ବେଳକୁ ନା ମାନେ ହେଭି ହିଟ୍ ହେଇଗଲା କ୍ଷୀରଟା। ଆଉ ମୁଁ କ'ଣ କରିବି କ'ଣ କରିବି ଦେଇ ହିଁ ଦେଇଥିଲି ତାଙ୍କୁ, ତ ସେ ପିଇ ପାରିଲେନି। ସେ କହିଲେ କି, ସେ କହୁଥିଲେ କି ମାନେ ଟାଇମ୍ ହେଇଯିବ ମୋର, ଏତେ ଗରମ କ୍ଷୀର ପିଉ ପିଉ ମୁଁ ପିଇବିନି କହୁଥିଲେ। ତ ମୁଁ ତାକୁ ନେଇକିନା ଗୋଟେ ବେଲାରେ ଢାଳିକି ପାଣିରେ ବସେଇକି ଥଣ୍ଡା କରିଦେଲି ଆଉ ଦେଇଦେଲି। ଆଉ କ୍ଷୀରଟା ପିଇ ଦେଇକି ସିଏ ମାନେ ପଳେଇବେ। ତ ମୋତେ ଆଜି ବହୁତ ମିଠା ଖାଇବା ପାଇଁ ଇଚ୍ଛା ହେଉଥିଲା, ନହେଲେ ଅଲଗା ଦିନ ମୋତେ ସବୁବେଳେ ଚଟପଟା ଖାଇବା ପାଇଁ ହିଁ ଇଚ୍ଛା ହୁଏ ସକାଳୁ ସକାଳୁ। ଆଜି କାହିଁକି କେଜାଣି ଖାଲି ମିଠା ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଘରେ ନା ଆକ୍ଚୁଆଲି ବହୁତଟେ ମା ମିଠା ଆଣିଥିଲା ଯେଉଁ ନା, ବହୁତଟେ ମିଠା ଆଣିଦେଇଥିଲା। ତ ଏଇ ମିଠାଟା ଦୀପାବଳି ମିଠା ନା ଏପର୍ଯ୍ୟନ୍ତ ମାନେ ଆମ ଘରେ ପଡ଼ିଥିଲା, କାହିଁକି ନା ଯେଉଁ ମା ଯେଉଁ ମିଠାଟା ଆଣିଦେଇଥିଲା ନା, ଏମିତି 10-12 ଦିନ ତ ଖାଲି ସେଇ ମିଠା ହିଁ ଥିଲା। ତ ମିଠାଟା ଆକ୍ଚୁଆଲି ଡେଲି ଡେଲି ଖାଇବା ପାଇଁ ମୋତେ ତ ବିଲକୁଲ ବି ଭଲ ଲାଗେନି, ପସନ୍ଦ ଲାଗେନି। ଆଉ ମା ଯେଉଁ ମିଠା ଆଣିଦେଇଥିଲା ସେଟା ବି ଏମିତି ମାନେ 10-12 ଦିନ ଯାଇଥିଲା। ତ ଏଇ ମିଠାଟା ମାନେ ଖୋଲା ହିଁ ହେଇନଥିଲା। ତ ଆଜି ମାନେ ମୋତେ ଏତେ ଇଚ୍ଛା ହେଉଥିଲା କି ମାନେ ସେଇଟା ବାହାର କରିକି ମାନେ ମୁଁ ଖୋଲିକି ରସଗୋଲା ମୁଁ ଖାଇଲି, ଆଉ ସାହୁ ବାବୁ ଖାଇଲେନି।
ପୁଅ ଏଇଠି ଦେଖନ୍ତୁ, ମାନେ କେମିତି ମାନେ ସୋଫାଟାକୁ ସାଇଡ଼୍ କରିଦେଇକି ସେ ମୁଣ୍ଡର କ୍ୟାପ୍ଟା ଲଗେଇକି ତା ଡ୍ରେସ୍ର ସେଇଟା ପିନ୍ଧିକି ସେ ସୋଫା ଭିତରେ ପଶିଥିଲା, ଏଲିୟନ୍ ଲେଖା ଦୌଡ଼ୁଛି ଘରଟା ଯାକ। ଏବେ ମୁଁ ଆସିଥିଲି ଟିକେ ରୋଷେଇ କରିବି କହିକି। ତ ପାଳଙ୍ଗ ଶାଗ ବି ଅଳ୍ପ ଟିକେ ଥିଲା। ଶାଗ ତ ଜାଣିଥିବେ ଆପଣମାନେ, ଆମ ଘରକୁ ସେମିତି ଶାଗ କେତେ ପ୍ରକାର, 6-7 ପ୍ରକାର ମାନେ ହାଟ ହେଲା ମାନେ ଶାଗ ଆଣି ଆସୁଛନ୍ତି। ମୁଁ ତ ଏବେ ଯେଉଁ ହାଟ ହେବ ନା ମାର୍କେଟ ହେବ, ମୁଁ ସାବୁଙ୍କୁ ମନା ହିଁ କରିବି କି ଶାଗ ବିଲକୁଲ ଆଣିବନି। ଶାଗ ଖାଇ ଖାଇ ମାଇଣ୍ଡ ହ୍ୟାଙ୍ଗ ହେଇଗଲାଣି ପୁରା ଏକଦମ। ଏପଟେ ଯେଉଁ ଶାଗ ଭାଜୁଛି ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ମୁଁ ତେଲ ପକେଇଥିଲି। ପାଳଙ୍ଗ ଶାଗ ମାନେ ଅଳ୍ପ ଆଣିଥିଲେ, ବେଶୀ ବି ନୁହଁ, ମାନେ ମାତ୍ର 2 ବିଡ଼ା। କିନ୍ତୁ ପାଳଙ୍ଗ ଶାଗଟା ଜାଣିଥିବେ, ମାନେ ଭାଜିଲା ମାନେ ଏତେ ଟିକେ ନାକ ବି ହେଇଯାଏ। ତ ସେଇଟା ମାନେ ମୁଁ ଆଜି ପାଳଙ୍ଗ ଶାଗ ଡାଲି ଦେଇକି ମାନେ କରିବି, ଦାଲ ପାଲକ କରିବି ଡାଲି ଦେଇକି, ମାନେ ପାଳଙ୍ଗ ଶାଗ ତରକାରୀ କରିବିନି। ତ ଡାଲିରେ ହିଁ ପାଳଙ୍ଗ ଶାଗଟାକୁ ମାନେ ଆଡ଼୍ କରିବି। ସେଇଥିରେ ମାନେ ଭାତ ଗୋଳେଇକି ହିଁ ଖାଇବେ, ଆଉ ଏଇଟା ରୁଟି ସାଙ୍ଗେ ଖାଇଲେ ହିଁ ଭଲ ଲାଗିବ। ତ ମୁଁ ସେଥିରେ ଟିକେ ତେଲ ପକେଇକି ଟିକେ ଫୁଟଣ ପକେଇଥିଲି, ଆଉ ଶୁଖିଲା ଲଙ୍କା, ରସୁଣ ଟିକେ କାଟିକି ପକେଇଥିଲି ଚୁନ ଚୁନ କରିକି। ପିଆଜ ଫିଆଜ କିଛି ବି ଦେଇନଥିଲି। ଆଉ ଟମାଟୋ ନା ଗୋଟେ ଭଲ କାଟି ଦେଇକି ମାନେ ପକେଇଦେଲି। ଟିକେ କସ୍ତୁରୀ ମେଥି ଆଉ ଟିକେ ଲୁଣ ଦେଇକିନା ତାକୁ ମୁଁ ଟିକେ କିଛି ସମୟ ଘୋଡ଼େଇ ଦେଲି। ଆଉ ସେଥିରେ ନା ଟମାଟୋଟା ମେଲ୍ଟ ହେଇଗଲା। ଲାଷ୍ଟ ମୁଁ ଟିକେ କସ୍ତୁରୀ ମେଥି ପକେଇଦେଲି। କସ୍ତୁରୀ ମେଥିଟା ପକେଇଲେ ନା ବଢ଼ିଆ ବାସ୍ନା ହୁଏ, ଆଉ ମୋତେ ତ ବହୁତ ପସନ୍ଦ କସ୍ତୁରୀ ମେଥି। ଲାଷ୍ଟ ମୁଁ ଏଇଠି ପାଳଙ୍ଗ ଶାଗ ଚୁନ ଚୁନ କରି କାଟିକି ରଖିଥିଲି ଧୋଇକି, ତ ସେଇଗୁଡ଼ା ପକେଇଦେଲି। ସେଇଗୁଡ଼ା ମାନେ ଏଇଠି ମାନେ ଘାଣ୍ଟି ଦେଉଛି। ତ ଏବେ ସିଝିଯିବ, ସାଙ୍ଗେ ସାଙ୍ଗେ ହିଁ ସିଝିଯାଏ ପାଳଙ୍ଗ ଶାଗଟା। ପାଳଙ୍ଗ ଶାଗ ସିଝିବା ପାଇଁ ତ ଅଧିକ ସମୟ ଲାଗେନି। ଆଉ ଏତେ ଦେଖା ହେଉଥିଲା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମେଞ୍ଚେ ହିଁ ହେଇଯିବ, ଜଣା ପଡ଼ିବନି ପୁରା, ମାନେ ଜଣକୁ ବି ନ ପାଇଲା ଲେଖା ଦେଖାଯାଏ, ମାନେ ହେଇଯିବ। ତ ସେଇଟା ମାନେ ଘୋଡ଼େଇ ଘାଡ଼େଇକି ମାନେ ଘାଣ୍ଟିକି ଟିକେ ଲୁଣ ପକେଇକି, ଲୁଣ ତ ମୁଁ ଟମାଟୋରେ ପକେଇଥିଲି, ତ ଘାଣ୍ଟି ଦେଇଥିଲି। ତ ଘୋଡ଼େଇ ଦେଲା ପରେ ସିଝି ଯାଇଥିଲା ପୁରା ଶାଗଟା, ତ ଏତେ ଟିକେ ହେଇଯାଇଥିଲା। ତାର ନା ଡାଲିଟା ମୁଁ ମାନେ କରିକି ଥୋଇଥିଲି, ତ ଡାଲିଟା ତା ଦେହରେ ଢାଳିଦେଲି। ତ ଏମିତି ଶୀତ ଦିନ ଆସିଲେ ନା ମୁଁ ମାନେ ଏମିତି ଡାଲ ପାଲକ ସବୁବେଳେ ହିଁ କରେ। ଆଉ ଯେଉଁ ଧନିଆ ପତ୍ର କାଟିକି ରଖିଥିଲି, ତ ସେଇଟା ଟିକେ ଦେଇ ଦେଇଥିଲି। ବଢ଼ିଆ ସୁନ୍ଦର ହେଇଯାଇଛି। ପୁଅ ପାଇଁ ବି ମାନେ ଭଲ, ସାହୁ ପାଇଁ ବି ଭଲ। ମୋତେ ତ ଏତେ ପସନ୍ଦ ନୁହଁ ଏଇଗୁଡ଼ା। ମୋତେ ପଖାଳ ଚକଟା ଚକଟି ଦେଇଦେଲେ ମୁଁ ଖାଇଦେବି। ମୋତେ ମାନେ ଏତେ ମାନେ ଆଇଟମ୍ ଭେରାଇଟି କରିକି ମୋର ମାନେ ଖାଇବା ପସନ୍ଦ ହିଁ ନୁହଁ। ସାହୁ ବାବୁଙ୍କ ପାଇଁ କରିଥିଲି, ଆଉ ପୁଅ ପାଇଁ ବି ବହୁତ ହେଲ୍ଦି ଜିନିଷଟା କହିକି କରିଥିଲି। ଆଉ ଏପଟେ ସାହୁ ବାବୁ ଏବେ ପଳେଇ ଆସିଥିଲେ। ତ କଲରା ମୁଁ ଆଗରୁ ମାନେ କାଟିକି ରଖିଥିଲି ଗୋଲ ଗୋଲ କରିକି, ଆଉ ଧୋଇକି ପୁରା ପାଣିଟା ନିଗାଡ଼ିକି ରଖିଥିଲି। ତ ସେଇଟାକୁ ମାନେ ଚିପ୍ସ କରୁଛି, କଲରା ଚିପ୍ସ। ଆଉ ଏଇଟା ମୁଁ ଜାଣି ଶୁଣିକି ଆଗରୁ କରିନଥିଲି, ମୋ ପାଖରେ ଟାଇମ୍ ଥିଲେ ବି। ଆଉ କାହିଁକିନା ସାହୁ ବାବୁ ଆସିଲେ କରିବି, ହେଲେ ସେଇଟା ମାନେ ଭଲ କ୍ରିସ୍ପି ହେଇକି ଥିବ ଖାଇବେ କହିକି ମାନେ ମୁଁ ଆଗରୁ କରିନଥିଲି। ଯଦି ଆଗରୁ କରିଦେଇଥାନ୍ତି ନରମ ହେଇଯାଇଥାନ୍ତା ଆଉ ଭଲ ଲାଗିନଥାନ୍ତା ଖାଇବା ପାଇଁ। ତ ଏବେ ଆମେ ନା ସନ୍ଧ୍ୟାବେଳେ ଟିକେ ବାହାରିଥିଲୁ ମାର୍କେଟ ଯିବା ପାଇଁ। ମାର୍କେଟ ତ ନୁହଁ, ହସ୍ପିଟାଲ ଆକ୍ଚୁଆଲି ଆମେ ଯିବୁ। ପୁଅକୁ ଟିକେ ଆଜି ମୁଁ ମେଡ଼ିକାଲ ନେବି, କାହିଁକି ନା ପୁଅଟା ନା ମାନେ କିଛି ବି ଖାଉନି ପୁରା। ମାନେ ଯେଉଁ ଜିନିଷଟା ଆପଣମାନେ ସକାଳେ ଦେଖିଲେ, ମାନେ ମ୍ୟାଗିଟା ଯେଉଁ ଦିଆହେଲା, ମୁହଁଟା ସାଙ୍ଗେ ସାଙ୍ଗେ ବୁଲେଇ ଦେଲା। କ'ଣ ମାନେ ତାର ହେଇଛି କେଜାଣି ପ୍ରୋବ୍ଲେମ୍। ସେ ପୁରା ମାନେ ଛୋଟ ଥିଲାବେଳେ ଟିକେ ଖାଉଥିଲା, ଯେତେବେଳେ ମାନେ ଟିକେ ବଡ଼ ହେଲା, ଖାଇବା ଜିନିଷଟା ଖାଇବା କଥା, କିନ୍ତୁ ସେଇ ଜିନିଷଟା ସେ ଖାଉନି। ତ ତାକୁ ଆଜି ଟିକେ ହସ୍ପିଟାଲ ନେବି। ଏଇ ହସ୍ପିଟାଲ ନେବାଟା ମୁଁ କେତେ ଥର ତାକୁ ହସ୍ପିଟାଲ ନେଇ ସାରିଲିଣି କି ମାନେ କାହିଁ ଖାଉନି, କାହିଁ ଖାଉନି। ତ ଡକ୍ଟରମାନେ କହିବେ କି ହଁ, ହେଲ୍ଥ ତ ଠିକ୍ ଅଛି, କିଛି ତ ପ୍ରୋବ୍ଲେମ୍ ନାହିଁ, ଛୁଆର ଡାଇଜେସନ୍ ତ ହେଉଛି, କିଛି ଅସୁବିଧା ନାହିଁ, ସେ ବଡ଼ ହେଲେ ଖାଇବ କହିକି। କିନ୍ତୁ ମୋତେ ମାନେ ଏତେ ପରେଶାନୀ ଝେଲିବାକୁ ପଡ଼ୁଛି, ମୁଁ ହିଁ ଜାଣିଛି, ବହୁତ କଷ୍ଟରେ ମୁଁ ଖୁଆଉଛି। ତ ମିଟୁ ଏପଟେ ମାନେ ଚିଲେଇଲାଣି, ମାନେ ଆମେ କବାଟ ଫବାଟ ଦେଲୁଣି କହିକି, ତ ସିଏ ପଳେଇବ କହିକି ତାର ମନ ଦୁଃଖ। ମାନେ ଆମେ ବାହାରକୁ ଗଲେ ନା ସିଏ ବହୁତ ମନ ଦୁଃଖ କରେ କି ମାନେ ମୋତେ ଏବେ ଛାଡ଼ିକି ପଳେଇବେ। ସିଏ ଏକୁଟିଆ ରହିବା ପାଇଁ ତାର ବିଲକୁଲ ବି ପସନ୍ଦ ନୁହଁ। ସେ ସବୁବେଳେ ନା ଲୋକ ଗହଳିରେ ରହିବା ପାଇଁ ପସନ୍ଦ କରେ। ତ ତାଲା ପକେଇଦେଲେ ସବୁ ଏଠି, ଘର ସବୁ ଲାଇଟ୍ ବି ଅନ୍ କରିଦେଲେ। ତ ଆମେ ପଳେଇ ଆସିଥିଲୁ, ଅଟୋରେ ଆସିଥିଲୁ ଆକ୍ଚୁଆଲି ଆମେ। ତ ଏଇଠି ଏଇ ପର୍ଯ୍ୟନ୍ତ ମାନେ ଅଟୋରେ ଆସିଥିଲୁ, ବାକି ଯେଉଁ ଭିତରକୁ ଟିକେ ଅଛି ତ ସେ ପର୍ଯ୍ୟନ୍ତ ଆମେ ଚାଲିକି ହିଁ ଯିବୁ। ଆଉ ଭିତରକୁ ମାନେ ଅଟୋଟା ଗଲାନି, ସେପଟେ ଅଲଗା ପାସେଞ୍ଜର ନେଇଥିଲା କହିକି ସିଏ ଗଲା। ତ ଏଠି ଆମେ ଚାଲିକି ପଳେଇବୁ। ମାର୍କେଟ ଭିତରେ ଚାଲିବା ପାଇଁ ବି ମାନେ କିଛି ବୋର୍ ଲାଗେନି। ମାର୍କେଟ ଭିତରେ ଚାଲିବା ପାଇଁ ଭଲ ହିଁ ଲାଗେ, ଜିନିଷପତ୍ର ସବୁ ଦେଖାଦେଖି କରିକି। ଏଇଠି ନା ଗୋଟେ ଚଣା ଦୋକାନ ଥିଲା। ତ ଏଇଟା ହେଉଛି ଅଙ୍କୁରିତ ଚଣା, ଦେଖନ୍ତୁ ଏଠି ଲେଖା ବି ହେଇଛି। ମୁଁ ସବୁ ମୁଁ କହିଥିଲି କି ମାନେ ମୁଁ ଖାଇବି କହିକି। ତ ସାହୁବାବୁଙ୍କର ତ ଏମିତି କୌଣସି ଜିନିଷ ମାନେ ବାହାରେ ଖାଇବା ପାଇଁ ଏତେ ପସନ୍ଦ ହିଁ କରନ୍ତିନି, ସିଏ ଇଣ୍ଟରେଷ୍ଟ କରନ୍ତିନି। ସେ ଘରେ ଘର ଜିନିଷ ହିଁ ସବୁବେଳେ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ଏଇଟା ନା ଚଣାଟା ତାଙ୍କୁ ବି ପସନ୍ଦ, ମୋତେ ବି ପସନ୍ଦ। ତ ମୁଁ କହିଥିଲି କି ଚଣା ଖାଇବି କହିକି, ସେ କହିଲେ କି ହଁ ଚାଲ ମିଶିକି ଖାଇବା କହିକି। ଆଉ ଏଇଠି ଚଣା ଅର୍ଡ଼ର କରିଥିଲେ ସାହୁବାବୁ। ଏଇ ଚଣାଟା ନା ବହୁତ ଟେଷ୍ଟି ଲାଗେ। ତ ସବୁ ପ୍ରକାର ଦେଖନ୍ତୁ, ଗ୍ରୀନ୍ ଚଣା, ସେପଟେ ଯେଉଁଗୁଡ଼ା କ'ଣ ନାଲି ନାଲି ଚଣା, ଏସବୁ ମାନେ ବହୁତ ପ୍ରକାର ଚିନାବାଦାମ, ଟମାଟର ସବୁ ମିଶେଇକି ଆଉ ଆଳୁକୁ ବି ଫ୍ରାଏ କରିକି ଭାଜିକି ମିଶେଇକି ମାନେ ଦେଉଥିଲା। ତ ବହୁତ ଟେଷ୍ଟି ଲାଗେ ଏଇ ଚଣାଟା। ଯେବେ ବି ମାନେ ଆମେ ଆସୁନା ଏଇଠି ଖାଉ, ତ ବହୁତ ବଢ଼ିଆ ଲାଗେ। ତ ସାହୁବାବୁଙ୍କ ସାଙ୍ଗେ ଏଇଠି ମୁଁ ଚଣା ଆଣିଥିଲି, ତ ମିଶିକି ଆମେ ଖାଇବୁ। କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ଟେଷ୍ଟି ବି ଥିଲା। ଖାଲି ଟିକେ ରାଗ କମ୍ ଥିଲା। ଏଇଥିପାଇଁ ରାଗ କମ୍ ଥିଲା ଯେ ସାହୁବାବୁ ରାଗ ହିଁ ଖାଆନ୍ତିନି, ଖାଲି ମୁଁ ହିଁ ରାଗ ଖାଏ। ସାହୁବାବୁ ତ ମୂଳରୁ ରାଗ ହିଁ ଖାଇପାରନ୍ତିନି। ତାପରେ ପୁଅ ତ କିଛି ଖାଇବନି, ବାଟରେ ହିଁ ଖାଇବନି, ସେ ଘରେ ହିଁ ତାକୁ କ୍ଷୀର ବିସ୍କୁଟ୍ ଖୁଆ ହେଇକି ଅଣା ହେଇଛି। ତ ଆମେ ଆସି ପଳେଇ ଆସିଥିଲୁ ହସ୍ପିଟାଲ।
ଏଇଠି ପଳେଇ ଆସିଥିଲୁ ହସ୍ପିଟାଲ। ତ ଏଇଠି ମାନେ ଗୋଟେ ଛୋଟ, ଏଇଟା ଗୋଟେ ବହୁତ ପୁରୁଣା ହସ୍ପିଟାଲ। ତ ଏଇଠି ଗୋଟେ ଛୋଟ ଝରକା ଅଛି, ସେଠି ଗ୍ଲାସ୍ ଲାଗିଛି। ଆଉ ମାନେ ପୁଅ ସେଇ ଭିତରୁ ଦେଖୁଛି ଡକ୍ଟରକୁ। ତ ପୁଅ ଦେଖିକିନା ମାନେ କୁନ୍ଥୁ କୁନ୍ଥୁ ହଉଥିଲା, ମାନେ ଜାଣି ପକେଇଲାଣି କି ମାନେ ମୋତେ ମେଡ଼ିକାଲ ମାନେ ଆଣିଛନ୍ତି କହିକି ଡରୁଥିଲା ଟିକେ। ଆକ୍ଚୁଆଲି ଆଗରୁ ପୁଅକୁ ନା ଏଇ ଜାଗାକୁ ଅଣା ହେଇଥିଲା, ତ ତାର ମନେ ପଡ଼ିଗଲା ସେଇ ଜିନିଷଟା। ଆଉ ଥରେ ପୁଅ ଯେଉଁ ଜିନିଷ ଦେଖିଥିବ ନା, ତାର ମାନେ ପୁରା ଦିମାଗରେ ସେଇ ଜିନିଷଟା ସେଟ୍ କରିକି ହିଁ ରଖିଥାଏ କି ହଁ, ମାନେ ଏଇ ଜିନିଷ ପାଖକୁ ମା ମୁଁ ଆସିଥିଲି ଆଗରୁ କହିକି। ସେ ମାସେ ତଳେ ନା ତାକୁ ଥଣ୍ଡା ଜ୍ୱର ଟିକେ ହେଇଥିଲା କହିକି ସାହୁ ଏଇଠିକି ଆଣିଥିଲେ। ତ ସେ ଜିନିଷଟା ତାର ପୁରା ମନେ ପଡ଼ିଗଲା। ତ ସେ ମାନେ ଡକ୍ଟରକୁ ଦେଖିକି, ସେ ଜାଗାକୁ ଦେଖିକି ଚିହ୍ନି ଯାଇଥିଲା ଆଉ ସୁଖୁ ସୁଖୁ ହେଉଥିଲା ଏଇଠି। ତ ସାହୁବାବୁ ତାକୁ ଟିକେ ବୁଝାବୁଝି କରୁଥିଲେ। ଅଲଗା ପେସେଣ୍ଟ ମାନେ ବି ଥିଲେ। ତ ଭିତରେ ନା ପେସେଣ୍ଟ ଅଛନ୍ତି କହିକି ଆମେ ଭିତରକୁ ପଶିନୁ। ଆଉ ଏଇଠି ତାକୁ ନେବି ଏଇନି। ଆଉ ଏଇଠି ନେଲା ପରେ ନା ଡକ୍ଟରଙ୍କୁ ମାନେ ମୁଁ କହିଥିଲି କି ମାନେ ସେ ପୁଅ ବିଲକୁଲ ଖାଉନି, ଝଡ଼ିଗଲାଣି, ମାନେ ଭୋକ ହେଉନି କହିକି। ଝଡ଼ିଯିବା କଥା ତ ମୁଁ କହିନି ଆକ୍ଚୁଆଲି, ତାଙ୍କୁ ମୁଁ କହିଥିଲି ଭୋକ ହେଉନି, ମାନେ ଖାଉନି ସିଏ କହିକି। ତ ସେଇ ଆପଣମାନେ ତ ଜାଣିଥିବେ, ଭୋକ ନହେଲା ମାନେ ଭୋକ ଟନିକ୍ ହିଁ ଦେଇଥାନ୍ତି। ତ ଟନିକ୍ ଦେଇଥିଲେ, ଆଉ କିଛିଟା ମାନେ ଆଣ୍ଟିବାୟୋଟିକ୍ ଦେଇଥିଲେ। ସେଇଟା ନେଇକି ମାନେ ମୁଁ ଆସିଥିଲି। ତ ବାଟରେ ନା ବହୁତ ହଇରାଣ କଲା। ଗୋଟେ ଜାଗାରେ ଡିଜେ ବାଜୁଥିଲା, ତ ସେ କହିଲା କି ମୁଁ ଡିଜେ ନାଚିବି ଯାଇକି କହିଥିଲା। ତ ଡିଜେ ନାଚିବା ପାଇଁ ଆମେ ତାକୁ ଦେଲୁନୁ, ଏପଟେ ପଳେଇ ଆସିଥିଲୁ। ବାଟରେ ଗୋଟେ ଖେଳଣା ଦୋକାନ ଥିଲା, ଦେଖିକି ମାନେ ସାଇକେଲ ଦୋକାନ, ଖେଳଣା ଦୋକାନ, ଯାହା ଦେଖିବ ତାର ସେ କହିବ କି ମାନେ ମୋତେ ଏଇ ଜିନିଷଟା ଦରକାର। ତ ଗୋଟେ ବଡ଼ ସାଇକେଲ ଦୋକାନଟା ଥିଲା, ସେ କହୁଥିଲା ମୋତେ ସାଇକେଲ ଦିଅ କହିକି। ଘରେ ଗୋଟେ ନୂଆ ସାଇକେଲ ତାର ଥୁଆ ହେଇଛି, ଗୋଟେ ଛାତ ଉପରେ ପୁଣି ଗୋଟେ ଭଙ୍ଗା ସାଇକେଲ ପୁରୁଣାଟେ ଅଛି। ମାନେ ସେଟା ଥିଲେ ଥାଉ, କିନ୍ତୁ ଯେଉଁଟା ବାଟରେ ଦେଖିବ ସେଇଟା ମାନେ ତା ଦରକାର ହିଁ ଦରକାର। ତ ସାଙ୍ଗେ ସାଙ୍ଗେ ତାପରେ ଏଠୁ ଗୋଟେ ଖେଳଣା ଦୋକାନ ପଡ଼ିଲା ସେଇଠି। ତ ସାହୁବାବୁ ଗୋଟେ, ମୁଁ କହିଲି ତାକୁ ଗୋଟେ ଯେମିତି ହେଲେ ଗୋଟେ ଛୋଟ ଜିନିଷ ଗୋଟେ ହେଲେ ବି ତାକୁ ଦିଅ, ନହେଲେ ସେ ବାଟରେ ଚଲେଇ ଦେବନି। ତ ତା ପାଇଁ ନା ଗୋଟେ ଏଇଠି ମାନେ ଛୋଟିଆ ଗାଡ଼ି, କାର୍ ଗୋଟେ କିଣା ହେଇଥିଲା। ଆଉ ସେ ଗାଡ଼ି ହିଁ କିଣେ, ତା ଛଡ଼ା ଆଉ କିଛି ନାହିଁ। ତ ଛୋଟିଆଟା ଜାଣି ଶୁଣି କିଣା ହେଇଥିଲା। ଘରେ କେତେ ଗାଡ଼ି ଅଛି, କେତେ ପ୍ରକାର ଗାଡ଼ି ଅଛି, ଆଉ ସେଇଟା ଘର ଯାଏଁ ଗଲାବେଳେ ହିଁ ଭାଙ୍ଗିଦେବ ସିଏ। ବାଟରେ ଆମେ ଆସିଥିଲୁ ଭାରି ଚାଲିକି କିଛି ବାଟ। ତ ସେ ଗୋଟେ ମାନେ ଏଇଠି ଷ୍ଟଲ୍ ଲାଗିଥିଲା। ତ ଏଇଠି ଗୋଟେ ମାନେ ସିଙ୍ଗଡ଼ା ଥିଲା, ତନ୍ଦୁରୀ ସିଙ୍ଗଡ଼ା କହିକି ଗୋଟେ ମିଳେ। ତ ଏଇଟା ନା ମୁଁ ବାହାଘର ଆଗରୁ ମାନେ ଖାଇନଥିଲି, ବହୁତ ଭଲ ଲାଗେ ତନ୍ଦୁରୀ ସିଙ୍ଗଡ଼ା। ଆଉ ଗୋଟେ ଯେଉଁ ବଡ଼ ବଡ଼ ଯେଉଁ ସିମଲା ଲଙ୍କା ଥିଲା, ସେଇଥିରେ ସେଇଟା ଫ୍ରାଏ କରାହେଇଥିଲା। ତ ସେଇଟା ସାହୁବାବୁ ଖାଇଥିଲେ, ମୁଁ ବି ଖାଇଥିଲି, ମିଶିକି ସମସ୍ତେ ଖାଇଥିଲୁ। ଆଉ ଲାଷ୍ଟ ତ ଆଇସ୍କ୍ରିମ୍ ତ ନିଶ୍ଚିତ ଭାବରେ ମୁଁ ଖାଇବି। ଆଉ ଆଇସ୍କ୍ରିମ୍ଟା ହେଉଛି ନିହାତି ଭାବରେ ଖାଇବା ସାରିଲା ପରେ ନ ଖାଇଲେ ମାନେ ଖାଇବାଟା ଅନକମ୍ପ୍ଲିଟ୍ ଲାଗେ। ତ ଏଇଠିକି ମାନେ ପଳେଇ ଆସିଲା ପରେ ପୁଣି ଅଟୋରେ ଆମେ ପଳେଇ ଆସିଥିଲୁ। ତ ଏଇଠି ଆମେ ଓହ୍ଲେଇଥିଲୁ, ଆମ ଯେଉଁ ମାନେ ଛକ ଅଛି ଆମ ଘରକୁ ଯିବା ପାଇଁ, ସେଇଠି ଓହ୍ଲେଇଥିଲୁ। ତ ସେଇଠି ଗୋଟେ ଦୋକାନ ଥିଲା। ତ ଏଇଠି ନା ଏଇଟା ମେସିନ୍ ଦୋକାନଟା ଆକ୍ଚୁଆଲି। ତ ମୁଁ ଏଇଠି ମାନେ କିଛି ପ୍ରକାର ସୂତା ରିଲ୍ କିଣିଥିଲି। ତ ସୂତା ରିଲ୍ ମୋ ପାଖରେ ମାନେ ସବୁ କଲର୍ ଆଭେଲେବୁଲ୍ ନଥିଲା ଘରେ। ତ କିଛିଟା ମୋର ଦରକାର ଥିଲା, କିଛି କିଛି ମୋତେ ସିଲେଇ କରିବାର ଅଛି। ତ ମୁଁ ସେଇ ଜିନିଷଟା ଏଇଠୁ କିଣିଥିଲି। ଆଉ ମୋର ମନେ ହିଁ ନଥାଏ। ମୁଁ ସାହୁବାବୁଙ୍କୁ କହିଥିଲି କି ମୋତେ ମାନେ ମନେ ପକେଇଦେବ କହିକି। ତ ସିଏ ମୋତେ ମନେ ପକେଇ ଦେଇଥିଲେ କି ହଁ, ନେବ ବା ତମେ କହିକି। ତ ମୁଁ ନେଇଥିଲି। ଆଉ କିଛି ଆହୁରି ଅଲଗା ଅଲଗା କିଛି କିଛି ଜିନିଷ ବି ନେଇଥିଲି, ପୁଅ ପାଇଁ ଡାଇପର, ବିନ୍ଦି, ଏମିତି କିଛି ମାନେ ମାର୍କେଟିଂ କରିଥିଲି, ଦରକାର ଥିଲା ଯେଉଁ ଯେଉଁ ଜିନିଷ, ଜରୁରୀ ଜିନିଷ। ଆଉ ମୋର ଯେଉଁ ଘରେ ମେସିନ୍ ଅଛି, ସେଇଟା ତ ମୁଁ କେବେ ବି ଦେଖେଇନି ଭିଡ଼ିଓରେ। ଆଉ ମେସିନ୍ ଯେଉଁ ମୋର ଘରେ ମାନେ ଅଛି, ତ ଏଇ ଦୋକାନରୁ ହିଁ ମୁଁ ନେଇଥିଲି ଯେତେବେଳେ ପ୍ରଥମେ ପ୍ରଥମେ ମାନେ ଆସିଥିଲି ବାହା ହେଇକିନା ଚାମ୍ପା। ତ ସେତେବେଳେ ମାନେ ଏଇ ଦୋକାନରୁ ହିଁ ସବୁ ମୋତେ ମାନେ ମେସିନ୍ଟା କିଣି ଦେଇଥିଲେ। ଆଉ ଏପର୍ଯ୍ୟନ୍ତ ବି ଭଲ ଚାଲିଛି ମେସିନ୍ଟା। ତ ଆମେ ଏଇଠି ଦେଖନ୍ତୁ, ଆମ ରାସ୍ତାକୁ ପଳେଇ ଆସିଥିଲୁ। ଟିକେ ଅନ୍ଧାରିଆ ଅନ୍ଧାରିଆ ସୁନସାନ ହେଇଗଲାଣି ଏରିଆଟା। ଆଉ ପୁଅ ନା କାଖେଇବା ପାଇଁ କହିଥିଲା। ତ ଏଠି ତାକୁ ମାନେ ଏତେ ଚାଲିବା ବେଳକୁ ଥକା ଲାଗୁଛି, ଆଉ ତାକୁ କିଏ କାଖେଇବ କହିକି ମାନେ ମୁଁ ତାକୁ କହିଲି କି ଚାଲ ପୁଅ କହିକି, ଦୌଡ଼ା ଦୌଡ଼ି ଖେଳିବା କହିକି ମୁଁ କହିଥିଲି। ତ ସେ ଖୁସିରେ ପୁରା ମାନେ ଏତେ ଜୋରେ ଦୌଡ଼ି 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 ପଳେଇଥିଲା ଯେ ସିଏ ଆଗ ଆଗ ହିଁ ଘରେ ଯାଇକି ମାନେ ପହଞ୍ଚି ଯାଇଥିଲା। ତାକୁ ମାନେ ଏମିତି କହିଦେଲି, ତା ମାଇଣ୍ଡ ଡାଇଭର୍ଟ ହେଇଗଲା। ତ ସିଏ ଆଗ ହିଁ ଘରକୁ ଆସିକି ପହଞ୍ଚିଗଲା। ଏଇଠି ମାନେ ପୁରା ଏଇ ଜାଗାଟା ନା ପୁରା ଅନ୍ଧାର ହିଁ ଥାଏ। ସବୁ ଏଇଠି ଲାଇଟ୍ ନେଇକି ମାନେ ଭିଡ଼ିଓ ନେଉଥିଲେ ଆମର। ତ ଘରେ ଆମେ ପହଞ୍ଚି ଯାଇଥିଲୁ। ତ ଏଇଠି ଗୋଟେ ନା କେତେ ଲମ୍ବା ପାଇପ୍ ସବୁ ଏଇଠି ଆଣିଛନ୍ତି। ଏଇଟା ଆକ୍ଚୁଆଲି ଘରେ ଛାତ ଉପରେ ତାଙ୍କର କିଛି କାମ ଅଛି, ଯେଉଁ ଗୋଟେ ପତାକା ଲାଗେନି ଛାତ ଉପରେ, ସେଇଟା ଲଗେଇବେ, ବଜରଙ୍ଗବାଲିଙ୍କର ପତାକା। ତ ଏଇଠି ପୁଅ ଖୋଲୁଛି ଜୋତା, ତା ମାଇଣ୍ଡରୁ ବୋଧେ ଆଜି ଆଉଟ୍ ହେଇଯାଇଛି ଏଇଟା, ମାନେ ଘର ବାହାର ଘର ଭିତରେ ଖୋଲିବି କହିକି। ସେ ଏବେ ଏଠି କେବେ ବି ଖୋଲେନି, ଆଜି କ'ଣ ପାଇଁ କେଜାଣି ଏଇଠି ଖୋଲିଲା। ତ ମୁଁ ତାକୁ କହିଲି ଜୋତା ନେଇକି ଯା କହିକି ଘର ଭିତରକୁ, ତ ନେଇକି ଗଲା। ଆଉ କ'ଣ କରୁଛି ଦେଖନ୍ତୁ। ମାନେ ପୁଅ ପିଲା ଗୁଡ଼ା ବୋଧେ ମା ପେଟରୁ ବୋଧେ ଶିଖିକି ଆସିଥାନ୍ତି, ମାନେ ଜିନିଷପତ୍ର ଆମେ ମାନେ ଏପଟ ସେପଟ କରିବୁ କହିକି। ଝିଅ ପିଲା ହେଲେ ପୁରା ସଜାଡ଼ିକି ଜିନିଷଟା ରଖିବେ। ପୁଅ ପିଲା ଦେଖନ୍ତୁ, ଆଣିକି ପୁରା ଫୋପାଡ଼ି ଦେଲା ଗୋଡ଼ରେ, ଦି ସୁଟ୍ ମାଇଲା, ମନ ଶାନ୍ତି ହେଲାନି ଯେ ହାତରେ ପୁଣି ତାକୁ ମାନେ ଏପଟ ସେପଟ କରିଦେଲା ଜିନିଷଟାକୁ। ମୁଁ ହିଁ ମାନେ ସକାଳେ ପୁଣି ତାକୁ ସଜାଡ଼ିବି। ଆଉ ଏଇଠି ପାଇପ୍ଟା ଯେଉଁ ଆଣିଛନ୍ତି ସବୁ ଏଇଠି ରଖିଛନ୍ତି, କେତେ ଲମ୍ବା ପାଇପ୍ ଆଣିଛନ୍ତି। ଛାତ ଉପରେ ଯେଉଁ ମାନେ ବଜରଙ୍ଗବାଲିଙ୍କର ପତାକା ଅଛି, ସେଇଟାକୁ ମାନେ ସିଏ ସେଠି ଟଙ୍ଗେଇବେ। ତ ଘରକୁ ଆମେ ପଳେଇ ଆସିଲୁ। ମିଟୁକୁ ବି ଏବେ ସାହୁବାବୁ ଘରକୁ ନେଇଯିବେ, ବିଚାରୀ ବାହାରେ ଥିଲା। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିବେ। ଆମେ ଘରକୁ ପଳେଇ ଆସିଲୁ। ଆଜିର ଭିଡ଼ିଓ କେମିତି ଲାଗିଲା, ସେଇଟା ବି ନିଶ୍ଚିତ ଭାବରେ କମେଣ୍ଟ କରିକି ଆମକୁ ଜଣେଇବେ। ମୁଁ ଦୁଇଥର ତିନିଥର କହିଦେଲିଣି, ଆପଣମାନେ ବିରକ୍ତ ହେଉଥିବେ। ପୁଅ ଏଇଠି ଗାଡ଼ି ଖେଳୁଛି। ତ ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ। ବେଟା, ଜୟ ଜଗନ୍ନାଥ କର। ହରି ବୋଲ, ହରି ବୋଲ, ହରି ବୋଲ, ନିତାଇ ଗୌର ହରି ବୋଲ, ହରି ବୋଲ।